ଅଯୋଧ୍ୟା ଶ୍ରୀରାମ ମନ୍ଦିର ଅଭିମୁଖେ ରାଉରକେଲାରୁ ବାହାରିଲା ସୁବର୍ଣ୍ଣ ଧନୁ। ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଭେଟି ଦିଆଯାଉଛି ସୁବର୍ଣ୍ଣ ଧନୁ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ପଞ୍ଚଧାତୁରେ ନିର୍ମିତ ହୋଇଛି ଏହି ଧନୁ। ସୁନା, ରୂପା, ସୀସା, ଲୁହା, ଆଲୁମିନିୟମରେ ନିର୍ମିତ ବିଶାଳ 8 ଫୁଟ ଲମ୍ବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ଧନୁ ଆଜି ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ରାଉରକେଲାରୁ ବାହାରି ଓଡ଼ିଶାର 30 ଜିଲ୍ଲା ପରିକ୍ରମା କରି ଆସନ୍ତା 19ରେ ପୁରୀରେ ପହଞ୍ଚିବା ପରେ ସେଠାରୁ ଯାଇ 22 ତାରିଖରେ ଅଯୋଧ୍ୟାରେ ପହଞ୍ଚିବ। ଧନୁର ଓଜନ ରହିଛି 286 କିଲୋଗ୍ରାମ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହାକୁ ନିର୍ମାଣ କରାଯାଇଛି। ଧନୁକୁ ତାମିଲନାଡୁର କାଞ୍ଚିପୁରମଠାରେ ନିର୍ମାଣ କରାଯାଇଥିଲା।
ରାଉରକେଲାରେ ଲାଷ୍ଟ 2-3 ବର୍ଷ ହେଲା ନୂଆ ନୂଆ ଜିନିଷ ହେଉଛି। ସବୁଠୁ ବଡ଼ ଦୀପ ଏଠି କରାଗଲା। ଗତ ଥର ଲଡ଼ୁର କରାହେଇଥିଲା, ଏଥରକ 286 କେଜିର ଧନୁ ପଞ୍ଚଲୋହାର ପଞ୍ଚ ମେଟାଲରେ କରାହେଇକି ଏଇଟା ଅଯୋଧ୍ୟା ଯାଉଛି। ଏମିତି ନୂଆ ନୂଆ ଜିନିଷ ହେଉଛି। ଆଉ ମୁଁ ଏଇଟା ଗୋଟେ ବଡ଼ କଥା ଯେ ରାଉରକେଲାରୁ ଧନୁଷ, 5 ମେଟାଲ ଧନୁଷ ଯାଇକି ସେଠି ପହଞ୍ଚୁଛି।
ये एक तरीके से जैसे शंकराचार्य जी ने पूरे देश को बांधने का काम किया, जोड़ने का काम किया, ये यात्रा भी पूरे रास्ते को जोड़ते हुए मर्यादा पुरुषोत्तम राम के प्रति जो साधना है, समर्पण है, उससे देश में अमन, चैन, शांति का भी वातावरण बनेगा।
सभी का बहुत बहुत आज सौभाग्य है और हिंदुस्तान का ये शान है, आन बान शान, जहाँ भगवान श्री राम जी ने धनुष उठाए थे, उस चीज़ को संपूर्ण करने के लिए आज हजारों के संख्या में एकत्रित जनता हुए हैं और इसका बीच में सभी भारत गौरव विश्व गुरु बनना जा रहा।
ଏଇଟା ଗୋଟେ ସନାତନୀ ମାନଙ୍କୁ ଏକ କରିବାର ଗୋଟେ ବାର୍ତ୍ତା ଦେଇକି ଆମେ ଯାତ୍ରାଟା ଆରମ୍ଭ କରୁଛୁ, ଯେଉଁଟାକି ଆମର ଓଡ଼ିଶାରୁ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଜଗନ୍ନାଥ ଧାମରୁ ଅଯୋଧ୍ୟା ପୁରା 30ଟି ଜିଲ୍ଲା ବୁଲିକି ସନାତନୀମାନଙ୍କୁ ଏକ କରିକି ତାଙ୍କୁ ଆମେ ସବୁ କିଛି ଛାଡ଼ ସନାତନୀକୁ ଯୋଡ଼ ବାର୍ତ୍ତାରେ ଆଗକୁ ନେଇକି ଆମେ ଅଯୋଧ୍ୟା ପହଞ୍ଚାଇବୁ 22 ତାରିଖ ଦିନ ଇଂରାଜୀ କ୍ୟାଲେଣ୍ଡର ହିସାବରେ ପ୍ରତିଷ୍ଠା।